କ'ଣ ହେଲା? ଆରେ ତମେ ଏମିତି ଚିତ୍କାର କରି କାହିଁ ଉଠିଲ? କିଛି ଖରାପ ସ୍ୱପ୍ନ ଦେଖିଲ? ହଁ,
ମତେ ଛାଡ଼ିକି ଯାଅନି ଓମ୍, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଅନି, ନହେଲେ ସେ ମତେ ମାରିଦବ। ସେ ପୃଥ୍ୱୀ ମତେ ଜୀବନରୁ ମାରିଦବ। ତମେ ମୋ ପାଖାପାଖି ରୁହ, ତମେ ମୋ ପାଖାପାଖି ରୁହ।
ତମେ ଚିନ୍ତା କର ନାହିଁ, ମୁଁ କୁଆଡ଼େ ଯିବିନି, ତମରି ପାଖେ ପାଖେ ରହିବି। ଆରେ ଯେତେବେଳେ ତମ ହାତ ଧରିଛି ସବୁଦିନ ପାଇଁ, ମୋ ନିଶ୍ୱାସ ନଗଲା ପର୍ଯ୍ୟନ୍ତ ମୁଁ ସବୁବେଳେ ତମ ପାଖରେ ରହିବି। ଅନ୍ତତଃ ସେତିକି ତ ମୋ ଉପରେ ବିଶ୍ୱାସ ରଖ। ଆସ ଶୋଇପଡ଼, ମୁଁ ତମ ପାଖରେ ଅଛି, ମୁଁ ଅଛି ପାଖରେ, ଚାଲ। ମୁଁ ଜାଣିଛି ତମ ସହିତ ଏ ଅଘଟଣ ପରେ ତମେ ମାନସିକ ସ୍ତରରେ ଠିକ୍ ନାହଁ। ଯେ ପର୍ଯ୍ୟନ୍ତ ତମ ମନରୁ ସେ ପୃଥିବୀର ଡର ନ ବାହାରିଛି, ସେ ପର୍ଯ୍ୟନ୍ତ ତମ ମାନସିକ ସ୍ତରରେ ଠିକ୍ ହେଇପାରିବନି।
ଗୋଟିଏ କଥା ତ ଆପଣ ନିଶ୍ଚୟ ମନେ ରଖନ୍ତୁ ତ୍ରାହିମା ବାବୁ, ଯେତେ ଦିନ ପର୍ଯ୍ୟନ୍ତ ମୋ ପୁଅ ସୁରକ୍ଷିତ ଅଛି ସେତେ ଦିନ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଅଛନ୍ତି। ନହେଲେ ବାଧ୍ୟ ହେଇ ପୋଲିସ ଆଗରେ ପୃଥ୍ୱୀ ଆପଣଙ୍କ ନାଁ କହିବ।
ହ୍ୟାଲୋ, ପକ୍କା ଖବର ତ? ଦେଖ, ସେଇ ଅନୁସାରେ ମୁଁ ମୋର ପ୍ଲାନ୍ ତିଆରି କରିବି। କନଫର୍ମ କର ମୋତେ।
ପୁରା କନଫର୍ମ ସାର୍, ଏକଦମ ପକ୍କା ଖବର। ଆପଣ ଠିକ୍ ସେଇ ସମୟରେ ଆପଣଙ୍କ କାମ କରିଦେବେ, କାରଣ ସେଇ ସମୟ ବେଳକୁ ସେଠି କେବଳ ଜଣେ ଦୁଇ ଜଣ କନେଷ୍ଟବଳ ଆଉ ଜଣେ ଇନ୍ସପେକ୍ଟର ଥିବେ। ସେଇଟା ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଗୁଣ୍ଡାମାନେ ସେମାନଙ୍କୁ ଆରାମରେ ନାଟକ କରିକି ନେଇପାରିବେ।
ଭେରି ଗୁଡ୍, ଖବର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି। ଶୁଣ ତମମାନେ, ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ। ପୃଥ୍ୱୀକି ଯେମିତି ହେଲେ ଆମକୁ ମୁକୁଳେଇବାକୁ ପଡ଼ିବ, ଆଟ୍ ଏନି କଷ୍ଟ। ଆଉ ମୋର ସେଠି ଗୋଟେ ଲୋକ ଅଛି ଯିଏ ମୋତେ ବରାବର ଖବର ଦେଇ ଆସୁଛି, ପ୍ରତି ମୁହୂର୍ତ୍ତର ଖବର ମୋ ପାଖେ ପହଞ୍ଚୁଛି। ତା କହିବା ଅନୁସାରେ କାଲି ଖରାବେଳେ ପୋଲିସ ପୃଥ୍ୱୀକି ନେଇ କୋର୍ଟକୁ ଯିବ। ୟାର ଅର୍ଥ ଆମ ପ୍ଲାନ୍ ସେଇଠୁ ଆରମ୍ଭ। ବହୁତ ଭାବିଚିନ୍ତି ଏ ଯୋଜନା ମୁଁ କରିଛି। ତେଣୁ ମୋ କଥା ଟିକେ ମନ ଦେଇକି ଶୁଣ। ସବୁ ପରେ ବି ଏ କଥା ଭୁଲିବନି, ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗ ଯେମିତି ହାତ ଛଡ଼ା ନ ହୁଏ। ଆଉ ଏସବୁ ପରେ ବି ପୃଥ୍ୱୀ ହେଉଛି ମୋର ଡାହାଣ ହାତ। ମୁଁ ତାକୁ ହାତ ଛଡ଼ା କରିବାକୁ ଚାହେଁନି। ଯେମିତି ହେଲେ ବି ପୃଥ୍ୱୀ କାଲି ସନ୍ଧ୍ୟା ସୁଦ୍ଧା ମୋ ପାଖରେ ପହଞ୍ଚିବା ଦରକାର। ଆଉ ଯଦି କିଛି ଏପଟ ସେପଟ ହେଲା, ତାହେଲେ ତମମାନଙ୍କୁ ମୁଁ ଜିଅନ୍ତା ଜାଳିଦେବି।
ମା, ପ୍ରଥମତଃ ମୁଁ ତୋତେ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ତୁ ମୋ ଜୟାଙ୍କୁ ଗୋଟେ ନୂଆ ଜନ୍ମ ଦେଇଛୁ। ଏ ତୋର କି ପରୀକ୍ଷା ମା? ଯେବେଠୁ ଘରକୁ ଜୟା ଫେରିଛନ୍ତି ସେବେଠୁ ଡରି ଡରି ସେ ବଞ୍ଚୁଛନ୍ତି। ଯେମିତି ପୃଥିବୀର ଭୟ ତାଙ୍କ ମନ ଭିତରେ ବସା ବାନ୍ଧି ରହିଯାଇଛି, ସେ ଭୁଲି ପାରୁନାହାନ୍ତି ତାକୁ। ମା, ଏଥିରୁ ମୁକୁଳିବା ନିହାତି ଦରକାର ମା। ମୁଁ ମୋ ସାହସୀ ଜୟାଙ୍କୁ ଦେଖିବା ପାଇଁ ଚାହେଁ। ମୋ ବିପଦ ସମୟରେ ସେ ମୋର ବହୁତ ଥର ଜୀବନ ବଞ୍ଚେଇଛନ୍ତି, ଆଉ ଆଜି ଯେତେବେଳେ ସିଏ ବିପଦରେ ଅଛନ୍ତି ତାଙ୍କୁ ତୁ ରକ୍ଷା କର ମା, ସେଥିରୁ ତାଙ୍କୁ ରକ୍ଷା କର। ଆଉ ସେଇଥିପାଇଁ ତୋ ପାଖକୁ ଆସିଛି ଆଜି ମୁଁ। ତୁ ଏତେ କଠୋର ପରୀକ୍ଷା ନେନି ମା। ଜୟାଙ୍କୁ ତାଙ୍କ ଶକ୍ତି, ସାମର୍ଥ୍ୟ, ସାହସ ଫେରେଇ ଦେ ମା। ତାଙ୍କୁ ଆଗ ଭଳି ନିର୍ଭୟ କରେଇ ଦେ। ତାଙ୍କ ଓଠରେ ମୁଁ ହସ ଦେଖିବା ପାଇଁ ଚାହେଁ ମା, ତାଙ୍କୁ ଖୁସି ଦେଖିବା ପାଇଁ ଚାହେଁ। ମୋର ଆଉ କିଛି ଲୋଡ଼ା ନାହିଁ ମା, ମୋର ଆଉ କିଛି ଲୋଡ଼ା ନାହିଁ।
सर्वमङ्गलमाङ्गल्यं सर्वपापप्रणाशनं चिन्ताशोकप्रशमनमायुर्वर्धनमुत्तमम्। तमोघ्नाय हिमघ्नाय शत्रु।
ପ୍ରଣାମ ବାବା।
ॐ अश्वध्वजाय विद्महे पाशहस्ताय धीमहि तन्नो सूर्य प्रचोदयात्।
ମା କାଳିଜାଇ ପ୍ରତି ମୁହୂର୍ତ୍ତରେ ତା ଭକ୍ତମାନଙ୍କୁ କଠୋର ପରୀକ୍ଷାର କଷଟି ପଥରରେ ଘଷୁଥାଏ, କିନ୍ତୁ ଭକ୍ତର ହାତ ସେ କେବେ ବି ଛାଡ଼ି ଦିଏନି। ସେଇଥିପାଇଁ ତ ଆଜି ବି କାଳିଜାଇରେ ନା ମେଲିବା ପୂର୍ବରୁ ନାଉରିଆ ମଙ୍ଗ ଉପରେ ଛିଡ଼ା ହେଇ ମାଙ୍କୁ ସ୍ମରଣା କରେ, ଡାକେ, ମା ଲୋ, ତୁ ହିଁ ମୋର ସାହା ଭରସା। ହଁ, ଆଜି ବି ମା ତା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଆସୁଛି। ଆଉ ଜୟା ତ ତାର ମାନସ ପୁତ୍ରୀ, ତାକୁ ସେ ସହଜରେ ଦୂରେଇ ଦେଇପାରିବ କେମିତି?
କିନ୍ତୁ ବାବା,
ସମୟ, ସମୟର ଅନ୍ୟ ନାଁ ହେଉଛି କାଳ, କାଳର ଅନ୍ୟ ନାଁ ମହାକାଳ। ଆଉ ମହାକାଳ ଯାହାକୁ ଆରାଧନା କରନ୍ତି ସେ ହେଉଛନ୍ତି ଶକ୍ତି ଦେବୀ, ଦେବୀ ମା। ମାର ଅନ୍ୟ ରୂପ ମା କାଳିଜାଇ, ମାର ରୂପାନ୍ତର ମା କାଳିଜାଇ।
ତେଣୁ ତମେ ଚିନ୍ତା କରିବା ଦରକାର ନାହିଁ। ଯିଏ ମୃତ୍ୟୁ ମୁଖରୁ ଜୟାକୁ ଜୀବନ ଦେଲା, ସେ କ'ଣ ତାକୁ ବଞ୍ଚେଇ ରଖିପାରିବନି? ତମେ ଚିନ୍ତା କରନି, ତମେ କର୍ମ କରିଚାଲ, ତା ଉପରେ ସମର୍ପି ଦିଅ, ଦେଖିବ ଜୟା ନିଶ୍ଚୟ ଭଲ ହେଇଯିବ, ଖୁବ୍ ଶୀଘ୍ର ଭଲ ହେଇଯିବ। ମାଲୋ, ଖୁବ୍ ଶୀଘ୍ର ସେ ଭଲ ହେଇଯିବ। ପରୀକ୍ଷା ମାଲୋ।
सर्वमङ्गलमाङ्गल्यं सर्वपापप्रणाशनं चिन्ताशोकप्रशमनमायुर्वर्धनमुत्तमम्।
କଲ୍ୟାଣମସ୍ତୁ।
तमोघ्नाय हिमघ्नाय शत्रुघ्नायामितात्मने कृतघ्नाय देवाय।
ଏ ହ୍ୟାଣ୍ଡକଫ୍ ଖୋଲ ବେ। ସିଗାରେଟ ଦେ। ଆସ, ଉଠ। ଜୟା, ତମେ ଆରାମସେ ପାଦ ତଳକୁ ପକାଅ, ଆରାମସେ ପକାଅ। ପାରିବ ତମେ। ଆରେ ବାବା, ମୋ କଥା ଶୁଣ, ଆରାମସେ ପକାଅ, ଟ୍ରାଏ କର। ଓକେ, ମୁଁ ଅଛି ତମ ପାଖରେ, ଟ୍ରାଏ କର।
ନାଇଁ ଅହମ୍, ମୁଁ ଚାଲିପାରିବିନି।
ଉଠ ଉଠ, ଆରାମସେ ପାଦ ପକାଅ, ଆରାମସେ। ହଁ, ଉଠ ଉଠ, ଆରାମସେ ଚલો, ଆରାମସେ, କିଛି ହବନି, ଚલો ଟ୍ରାଏ କର। ଟ୍ରାଏ କର।
ଟ୍ରାଏ କର, ଟ୍ରାଏ କର, ଚାଲିପାରିବ। ଚାଲ, ଗୁଡ୍, ଚାଲ, ଚାଲିପାରିବ। ହଁ, ଆସ, ଏବେ ଆରାମସେ ଆସ। ଦେଖ ଜୟା, ତମେ ଏବେ ଧୀରେ ଧୀରେ ଆସି ମୋତେ ଛୁଇଁବାକୁ ଚେଷ୍ଟା କର। ଆରାମସେ ଆସ, ତମେ ଆସିପାରିବ। ଆସ, ଗୁଡ୍, ଆସ, ଆସ, ଆସ ଜୟା, ଆସ, ଆସ, ଆସ ଜୟା, ଧୀରେ ଧୀରେ ଆସ, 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 ଆସ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମି ଯାଉ ଆମ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ନେସି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଜୟା, ତମେ ସାହସୀ, ତମେ ଭୀରୁ ନୁହେଁ। ଚାଲିପାରିବ ଆଗକୁ, ତମେ ନିଶ୍ଚୟ ଚାଲିପାରିବ। କେହି ବି ତମକୁ ଅଟକେଇ ପାରିବେନି, କେହି ବି ନୁହେଁ। ଚାଲ।
ମୁଁ ଜାଣେ ଅହମ୍, ତମେ ମୋ ପାଖେ ପାଖେ ଥିବା ଯାଏ ମୋର କାହାରିକୁ ବି ଡର ନାହିଁ, କିନ୍ତୁ ଅହମ୍, ସେ ପୃଥ୍ୱୀ।
ପୃଥ୍ୱୀ ପାଇଁ ତୁମ ଆଦୌ ଚିନ୍ତା କରିବା ଦରକାର ନାହିଁ। ପୃଥ୍ୱୀ ବିରୁଦ୍ଧରେ ମୁଁ ଯେଉଁ କମ୍ପ୍ଲେନ୍ ଦେଇଛି, ସେ ସାରା ଜୀବନ ସେ ଅନ୍ଧାର କୋଠରୀ ଭିତରେ ବନ୍ଦ ହେଇ ରହିଥିବ, କେବେ ବି ବାହାରି ପାରିବନି ସେ। ଆଉ ଗୋଟେ କଥା ତମେ ଜାଣି ଖୁସି ହେବ, ତାକୁ ଆଜି ପୋଲିସ କୋର୍ଟ ଫରୱାର୍ଡ଼ କରିଛି।